ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ନିବେଦିତ ଚିତ୍ତବୋଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏହି ଚିତ୍ତବୋଧ ହେଉଛି ଅପ୍ରାକୃତ ପ୍ରେମ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କର ଅମଳିନ ପ୍ରେମ ଆଉ ଭକ୍ତିର ଭାବ ଫଲ୍ଗୁ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦ୍ୱାରା ରଚିତ ହରିବଂଶରୁ ସମ୍ଭୂତ ଏହି ଚିତ୍ତବୋଧ ଏକ ଲୀଳା ଗ୍ରନ୍ଥ। ଏହି ଅନୁକ୍ରମରେ ଆମର ଚିତ୍ତବୋଧରୁ ଆଜିର ବିଷୟ ଅଛି ବୃନ୍ଦା କାନନରେ ଶ୍ରୀରାଧାକୃଷ୍ଣଙ୍କ ମାଧୁର୍ଯ୍ୟ ଲୀଳା। ପ୍ରିୟ ଦର୍ଶକ ବନ୍ଧୁ, ବୃନ୍ଦାବନରେ ରାଧାକୃଷ୍ଣଙ୍କର ଯେଉଁ ଲୀଳା ଆମେ ଏ ଚିତ୍ତବୋଧରୁ ପ୍ରଥମ ଅଧ୍ୟାୟରୁ ଆମେ ଶୁଣିଛେ ଯେ ଶ୍ରୀ ରାଧା ମୋହନ ବେଶ ଧାରଣ କରିଛନ୍ତି। ସେ ଘରୁ ଆସିଛନ୍ତି ଏବଂ ଯମୁନା ନଦୀ କୂଳରେ କଦମ୍ବ ବୃକ୍ଷ ମୂଳରେ ନିଜେ ନିଜେ ନିଜର ସମସ୍ତ ପୋଷାକ ପରିଚ୍ଛଦକୁ ବାହାର କରିଦେଇ କୃଷ୍ଣଚନ୍ଦ୍ରଙ୍କର ପୋଷାକ ପରିଚ୍ଛଦକୁ ପିନ୍ଧିଛନ୍ତି ଏବଂ କଦମ୍ବ ବୃକ୍ଷ ମୂଳରେ ବଂଶୀ ମୁରଲୀ ଧାରଣ କରି ତ୍ରିଭଙ୍ଗୀ ଠାଣିରେ ବଂଶୀ ବାଦନ କରୁଛନ୍ତି। ଏହି ବଂଶୀ ଶୁଣିଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ମଧ୍ୟ ଆସିଛନ୍ତି ଯମୁନା ନଦୀ କୂଳକୁ ଏବଂ ଯମୁନା ନଦୀ କୂଳରେ ତାଙ୍କର କାହିଁକି କେଜାଣି ଇଚ୍ଛା ହେଇଛି ରାଧା ବେଶ ହେବା ପାଇଁ। ତେଣୁ ସେ ରାଇ ବିନୋଦିନୀ ବେଶ ଧାରଣ କରିଛନ୍ତି। ରାଧାରାଣୀ ଯେଭଳି ଭାବରେ ବସ୍ତ୍ର ପରିଧାନ କରନ୍ତି, ରାଧାରାଣୀ ଯେଭଳି ଭାବରେ ନୋଲକ ନୋଥରେ ସାଇଜ ସଜେଇ ହୁଅନ୍ତି, ଯେଭଳି ଭାବରେ କସ୍ତୁରୀ ତିଲକ ମଧ୍ୟ ତାଙ୍କ ଦେହରେ କୁଙ୍କୁମ ପରିଧାନ କରନ୍ତି, ସେଇଭଳି ଭାବରେ ପରିଧାନ କରିଛନ୍ତି ଏବଂ ମାଧବୀଲତା କୁଞ୍ଜରେ ପ୍ରତୀକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ମାଧବୀଲତା କୁଞ୍ଜରେ ରାଧା ସବୁବେଳେ ଥାଆନ୍ତି, କଦମ୍ବ ବୃକ୍ଷ ମୂଳରେ ଶ୍ରୀକୃଷ୍ଣ ଥାଆନ୍ତି, କିନ୍ତୁ ବିପରୀତ ହେଇଯାଇଛନ୍ତି। ରାଧା ଅଛନ୍ତି କଦମ୍ବ ମୂଳରେ ବାଂଶରୀ ସହିତ ଏବଂ ରାଇ ବିନୋଦିନୀ ସ୍ୱରୂପରେ ଅଛନ୍ତି କୃଷ୍ଣଚନ୍ଦ୍ର ଏବଂ ସେ ବାଦ୍ୟ ବିନୋଦ ବାଦ୍ୟ ମୋହନ ବାଦ୍ୟରେ ସହିତ ସେ ଉପବିଷ୍ଟ ହେଇଛନ୍ତି। ଅଚ୍ୟୁତାନନ୍ଦଙ୍କର ଏଇ ବର୍ଣ୍ଣନା ଭିତରେ ଗୋଟିଏ ପଦ ଆପଣମାନଙ୍କୁ ମୁଁ ମନେ ପକାଇ ଦିଏ। କଦମ୍ବ ମୂଳରେ ମୋହନ ରୂପେ ରାଧା ଠିଆ, ରାଧା ରୂପରେ ହୋଇଛି ଉଭା ସେ କାଳିଆ। କଦମ୍ବ ମୂଳରେ ମୋହନ ରୂପରେ ରାଧା ଠିଆ ହେଇଛନ୍ତି ଏବଂ ରାଧା ରୂପରେ ମୋହନ ଶ୍ରୀକୃଷ୍ଣ କାଳିଆ, ଚିକ୍କଣ କାଳିଆ, କାଇଁଚ ମାଳିଆ, ଜାମୁ ଡାଳିଆ, କଦମ୍ବ ମୂଳିଆ, ତ୍ରିଭଙ୍ଗୀ ଠାଣିଆ ଶ୍ରୀକୃଷ୍ଣ ଦଣ୍ଡାୟମାନ ହେଇଛନ୍ତି। ବୃନ୍ଦାବନରେ ଲୀଳା ଆରମ୍ଭ ହେଇଛି। ମୋହନ ମୁରଲେ ରାଧା ବଜାନ୍ତି ସୁସ୍ୱରେ, ମୋହନ ବାଜା ବଜାନ୍ତି କୃଷ୍ଣ ଧୀରେ ଧୀରେ, ନାଚନ୍ତି ରାଧିକା କୃଷ୍ଣ ପ୍ରେମେ ଭୋଳ ହୋଇ, କେତେବେଳକୁ ଚେତନା ପାଇଲେ ଟିରାଇ। ଏଇଭଳି ବାଦ୍ୟ ବାଜୁଛି, ମୋହନ ବାଦ୍ୟ, ଏବଂ ରାଇଙ୍କର ମୁରଲୀ ସ୍ୱନ ମଧ୍ୟ ଶୁଭୁଛି। କୃଷ୍ଣ ବଜାଉଛନ୍ତି ମୋହନ ବାଦ୍ୟ ଏବଂ ରାଇ ବଜାଉଛନ୍ତି, ଅର୍ଥାତ୍ ଶ୍ରୀକୃଷ୍ଣ ବେଶରେ ରାଧାରାଣୀ ବଜାଉଛନ୍ତି ମୋହନ ମୁରଲୀ ଏବଂ ଉଭୟ ନୃତ୍ୟ କରୁଛନ୍ତି। ଉଭୟଙ୍କର ନୃତ୍ୟ ପ୍ରେମରେ ଭୋଳ ହେଇଯାଇଛନ୍ତି। ଉଭୟ ନିଜର ଦେହ ଜ୍ଞାନ ଆଉ ନାହିଁ, ନିଜର ଦେହ ଜ୍ଞାନ ହଜେଇ ଦେଇଛନ୍ତି ଏବଂ ଦେହ ଜ୍ଞାନ ହଜେଇବା ପାଇଁ କିଛି ପ୍ରୟୋଜନ ନାହିଁ, କାରଣ ସେମାନେ ନିଜେ ହେଉଛନ୍ତି ଭାବମୟ ଏବଂ ଭାବମୟୀ।
ଏଇଥିପାଇଁ କୁହାହେଇଛି ସେମାନେ ଚେତନା ହରେଇ ଦେଇଛନ୍ତି। ଏଇଭଳି ଅବସ୍ଥା ସୃଷ୍ଟି ହେଇଛି ବୃନ୍ଦାବନରେ। ଏବଂ ବୃନ୍ଦାବନରେ ନିନାଦିତ ହେଉଛି, ବଂଶୀର ନାଦରେ ଶୁଭୁଛି ରାଧେ ରାଧେ, ଶୁଭୁଛି କୃଷ୍ଣ କୃଷ୍ଣ, ଏବଂ ଶୁଭୁଛି ଅପରା ଆଉ ପରା ପ୍ରକୃତିର ସମସ୍ତ ନିଷ୍କୋଣ। ସୁନ୍ଦର ଭାବରେ ବୈଷ୍ଣବ ତତ୍ତ୍ୱରେ କୁହାଯାଇଛି, ରାଧେ ମଙ୍ଗଳମ ରାଧେ କୃଷ୍ଣ ମଙ୍ଗଳମ, ରାଧେ ମଙ୍ଗଳମ ରାଧେ କୃଷ୍ଣ ମଙ୍ଗଳମ, ପରମ ମଙ୍ଗଳମ ଅପରା ମଙ୍ଗଳମ। ରାଧେ ମଙ୍ଗଳମ ରାଧେ କୃଷ୍ଣ ମଙ୍ଗଳମ, ପରା ମଙ୍ଗଳମ ଅପରା ମଙ୍ଗଳମ। ରାଧେ ମଙ୍ଗଳମ ରାଧାକାନ୍ତ ମଙ୍ଗଳମ, ଶରୀର ମଙ୍ଗଳମ ସଂସାର ମଙ୍ଗଳମ, ତ୍ରିପୁରା ମଙ୍ଗଳମ। ଗୁରୁ ମଙ୍ଗଳମ ଗୁରୁପାଦ ମଙ୍ଗଳମ, ଗୁରୁ ମଙ୍ଗଳମ ଗୁରୁପାଦ ମଙ୍ଗଳମ, ଓମ୍ ମଙ୍ଗଳମ ଓଙ୍କାର ମଙ୍ଗଳମ। ରାଧେ ମଙ୍ଗଳମ ରାଧେ କୃଷ୍ଣ ମଙ୍ଗଳମ, ପରା ମଙ୍ଗଳମ ଅପରା ମଙ୍ଗଳମ। ଭାବ ମଙ୍ଗଳମ ଭାବମୟୀ ମଙ୍ଗଳମ, ନାଦ ମଙ୍ଗଳମ ମୁରଲୀ ମଙ୍ଗଳମ। ରାଧେ ମଙ୍ଗଳମ ରାଧେ କୃଷ୍ଣ ମଙ୍ଗଳମ, ପରା ମଙ୍ଗଳମ ଅପରା ମଙ୍ଗଳମ। ପରାଶକ୍ତି ହେଉଛନ୍ତି ଭଗବାନ କୃଷ୍ଣ, ଅପରାଶକ୍ତି ହେଉଛନ୍ତି ପ୍ରକୃତି, ପ୍ରକୃତି ହେଉଛନ୍ତି ଶ୍ରୀ ରାଧେଶ୍ୱରୀ, ଶ୍ରୀ ରାଧାରାଣୀ ହେଉଛନ୍ତି ଅପରା ସଂସ୍କୃତି, ଅପରା ପ୍ରକୃତି, ହ୍ଲାଦିନୀ ଶକ୍ତି। ଏବଂ ସେହି ପ୍ରକୃତି ସ୍ୱରୂପା ରାଧାରାଣୀଙ୍କୁ ସଦା ସର୍ବଦା ଆରାଧନା କରୁଛନ୍ତି କୃଷ୍ଣଚନ୍ଦ୍ର। ଏବଂ ବିଶେଷ ଭାବରେ ଚିନ୍ମୟ ସତ୍ତା, ଚିନ୍ମୟ କ୍ଷେତ୍ର ବୃନ୍ଦାବନରେ ସଂସାରରେ ସବୁକିଛି ସୃଷ୍ଟି କରିଛନ୍ତି, ସୃଷ୍ଟି ହେଇଛି, କିନ୍ତୁ ଏ ରାସସ୍ଥଳୀ, ଏଇ ଭଗବାନ କୃଷ୍ଣଙ୍କର ଯେଉଁ ଗୋପଲୀଳାର ଯେଉଁ ସ୍ଥଳୀ ବୃନ୍ଦାବନ ସ୍ଥଳୀ, ଇଏ ସ୍ୱୟଂ ସେଇ ଗୋଲକ ମଣ୍ଡଳରୁ ଆସିଥିବା ଭୂମିଖଣ୍ଡ ହେଉଛି ବୃନ୍ଦାବନ। ସେହି ବୃନ୍ଦାବନରେ ଲୀଳା କରୁଛନ୍ତି, ମାଧୁର୍ଯ୍ୟ ଲୀଳାରେ ପ୍ରବିଷ୍ଟ ହୋଇଛନ୍ତି ରାଧା ଏବଂ କୃଷ୍ଣ। ଦେଖି ଶ୍ରୀକୃଷ୍ଣଙ୍କୁ ରାଧା ହୋଇଲେ ଚକିତ, କୃଷ୍ଣ ରୂପ ଦେଖି ରାଧା ରୂପେ ନନ୍ଦ ସୁତ। ଶ୍ରୀକୃଷ୍ଣଙ୍କୁ ରାଧା ଯେତେବେଳେ ଦେଖିଲେ, ରାଧା କଦମ୍ବ ବୃକ୍ଷ ମୂଳରେ ଠିଆ ହେଇଛନ୍ତି। ରାଧା କୃଷ୍ଣଙ୍କର ଯେଉଁ ମିଳନ ଘଟୁଛି, ଗୋଟିଏ ହେଉଛି ବୃନ୍ଦାବନରେ, ଗୋଟିଏ ହେଉଛି କଦମ୍ବ ବୃକ୍ଷ ମୂଳରେ, ଅପର ପାର୍ଶ୍ୱରେ କୃଷ୍ଣ ମଧ୍ୟ ଠିଆ ହେଇଛନ୍ତି ମାଧବୀ କୁଞ୍ଜ ତଳେ। ଲୀଳା ସଂଗଠିତ ହେଉଛି। ରାଧା ଦେଖୁଛନ୍ତି କୃଷ୍ଣଙ୍କ ରୂପକୁ ଏବଂ କୃଷ୍ଣ ଦେଖୁଛନ୍ତି ରାଧାଙ୍କ ରୂପକୁ। ନନ୍ଦସୁତ ରାଧା ବେଶରେ ଅଛନ୍ତି, ଏକଥା ଦେଖିକି ଉଭୟ ପରସ୍ପର ପରସ୍ପର ଚକିତ ହେଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ହଠାତ୍ ହଠାତ୍ ମାୟା କଲେ କୃଷ୍ଣ ରାଧା ଚିହ୍ନି ନ ପାରିଲେ, ବେନି କର ଯୋଡ଼ି ତେଣୁ ଚରଣେ ପଡ଼ିଲେ। କୃଷ୍ଣଙ୍କ ପାଖରେ ଅଛି ଚାରୋଟି ମାୟା। ଗୋଟିଏ ହେଉଛି ମୋହମାୟା, ମହାମାୟା, ସ୍ୱଜନ ମୋହିନୀ ମାୟା, ସ୍ୱମୋହିନୀ ମାୟା। ଏଇ ମାୟା ବଳରେ ଭୁଲେଇ ଦେଲେ ରାଧାରାଣୀଙ୍କୁ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ମାୟା କରିଦେଲେ ରାଧାରାଣୀ ଆଉ ଚିହ୍ନି ପାରିଲେ ନାହିଁ। ଯେତେବେଳେ ଚିହ୍ନି ପାରିଲେନି, ବେନି କର ଯୋଡ଼ି ତାଙ୍କ ପାଦ ତଳେ ପ୍ରାର୍ଥନା କରୁଛନ୍ତି। ବୋଇଲେ ବଜାଉ କେଉଁ ବାଦ୍ୟ କୁତୂହଳେ, କେଉଁ କାର୍ଯ୍ୟରେ ଆସିଲୁ ଏ କଦମ୍ବ ମୂଳେ।
ଦର୍ଶକ ବନ୍ଧୁ, ସ୍ପଷ୍ଟ କରିଦେବା କଥାଟି। ବର୍ତ୍ତମାନ ରାଧାରାଣୀ ପଚାରୁଛନ୍ତି, ମାୟା ହେଇଯାଇଛନ୍ତି। ଯେତେବେଳେ ମାୟା ହେଇଯାଇଛି, ରାଧାରାଣୀ ଆଉ କୃଷ୍ଣଚନ୍ଦ୍ରଙ୍କୁ ଚିହ୍ନି ପାରୁନାହାନ୍ତି। ସେ ପଚାରୁଛନ୍ତି ପ୍ରଶ୍ନ। କ'ଣ ପ୍ରଶ୍ନ ପଚାରୁଛନ୍ତି? ପରିଚୟ ପଚାରୁଛନ୍ତି। ସେ ପଚାରିଲେ, ତୁମେ ଯେଉଁ ବାଦ୍ୟ ବଜାଉଛ, ମୋହନ ବାଦ୍ୟ, ଏ ବାଦ୍ୟ କେଉଁଠୁ ଆଣିଲ? କେଉଁ କାର୍ଯ୍ୟ, କ'ଣ କାମ ପାଇଁ ତୁମେ କଦମ୍ବ ବୃକ୍ଷ ମୂଳକୁ ଆସିଛ, ତମାଳ ବୃକ୍ଷ ମୂଳକୁ ଆସିଛ? କେଉଁ ଦେଶେ ଘର ତୋର, ଜାତ ହେଲୁ କାହିଁ, କେତେ ଯୁଗ ବସି ତୋତେ ଗଢ଼ିଥିଲା ବିହି। ବିହି କହିଲେ ବିଧାତା। ତୁମର ଏତେ ସୁନ୍ଦର ରୂପ, ତୁମର ଘର କେଉଁଠି, କେଉଁ ଦେଶରେ ତୁମର ଘର ଏବଂ ତୁମର ଜନ୍ମ କେଉଁଠି? ତତ୍ ସହିତ ତୁମର ଏଇ ରୂପକୁ, ସୌନ୍ଦର୍ଯ୍ୟକୁ କେତେ ଯୁଗ ବିଧାତା ବସି ତିଆରି କରିଛି। ରାଧାରାଣୀ ବଡ଼ ପ୍ରଲୁବ୍ଧ ହେଇଗଲେଣି। କେତେ କେ ତୋହର ପିତା ମାତା କହ ମୋତେ ସଖୀ, କେବା ତୋତେ ଯୋଗ୍ୟ ଭାର୍ଯ୍ୟା ରୂପେ ଅଛି ଲେଖି। ରାଧାରାଣୀ ତ ସିନା କୃଷ୍ଣ ବେଶ ହେଇଛନ୍ତି, କିନ୍ତୁ ତାଙ୍କ ଭିତର ସ୍ୱଭାବ କ'ଣ? ରାଧାଙ୍କ ବେଶ, ରାଧାଙ୍କ ସ୍ୱଭାବ। କିନ୍ତୁ କୃଷ୍ଣଚନ୍ଦ୍ର ରାଧା ରୂପରେ ଅଛନ୍ତି। ସେଇଥିପାଇଁ ରାଧାରାଣୀ ପଚାରୁଛନ୍ତି, ତୁମର ଘର କେଉଁଠି, ତୁମର ଜନ୍ମ କେଉଁଠି ଏବଂ ତୁମକୁ ଏଭଳି କେତେ ସୁନ୍ଦର କରିକିରି ଗଢ଼ିଛି କିଏ? ତୁମର ପିତାମାତାଙ୍କର ନାଁ କ'ଣ? ଆଉ ତୁମର ଯଦି ପତ୍ନୀ ଥିବ, କେବା ତୋତେ ଯୋଗ୍ୟ ଭାର୍ଯ୍ୟା ରୂପେ ଅଛି ଲେଖି। ତୁମକୁ ଭାର୍ଯ୍ୟା ରୂପରେ ପାଇବା ପାଇଁ ବିଧାତା କାହାଙ୍କ ଭାଗ୍ୟରେ ଲେଖିଛି? କୃଷ୍ଣଚନ୍ଦ୍ର ରାଧା ରୂପରେ ଅଛନ୍ତି, ତେଣୁକରି ରାଧା ରୂପୀ ଶ୍ରୀକୃଷ୍ଣଙ୍କୁ ଶ୍ରୀ ରାଧା କହୁଛନ୍ତି ଯେ ତୁମେ କାହାର ଭାର୍ଯ୍ୟା ହେବ? ତୋର ନାମ ତଥ୍ୟ କରି କହ ଗୋ ସୁନ୍ଦରୀ, ଗୋପନଗରେ ରହିବୁ କି ନା ଘର କରି? କପଟ ନ କରି ମୋତେ କହ ସତ୍ୟ କରି, ଆଉ କେଉଁ କଥା ଗୋଟି ମନେ ଅଛୁ ତୁ ବିଚାରି। କଦମ୍ବ ବୃକ୍ଷ ମୂଳରୁ ରାଇ ବିନୋଦିନୀ ଶ୍ରୀ ରାଧା ପଚାରୁଛନ୍ତି, ସଖୀ, ତୁମର ଘର କେଉଁଠି, ତୁମର ଜନ୍ମ କେଉଁଠି ଏବଂ ତୁମ ପିତାମାତା କିଏ, ଆଉ ତୁମେ କାହାର ଭାର୍ଯ୍ୟା ହେବା ପାଇଁ ବିଧାତା ତୁମକୁ ଲେଖିଛି? ଆଉ ତୁମେ ତଥ୍ୟ କରିକିରି କୁହ, ତୁମର ଠିକ୍ ଠିକଣା ତୁମେ ଦିଅ, ତଥ୍ୟ ତୁମର ସଠିକ୍ ଠିକଣା ତୁମେ ଦିଅ ଗୋ ସୁନ୍ଦରୀ। ଏବଂ ତୁମେ ଏଇ ଗୋପନଗରରେ ଘର କରିକି ରହିବାକୁ ଆସିଛ କି? ଏଇ ଗୋପନଗରରେ ସ୍ଥାୟୀ ଭାବରେ ରହିବା ପାଇଁ ଆସିଛ କି? କପଟ ନ କରି ତୁମେ ସତ କରିକିରି କୁହ, ସତ କରିକିରି ତୁମେ କୁହ। ନିବେଦନ କରୁଛନ୍ତି କୃଷ୍ଣ ବେଶରେ ଥିବା ରାଇ ବିନୋଦିନୀ ଶ୍ରୀ ରାଧା। ତୋତେ ଦେଖି ଏ ଶରୀରୁ ଜୀବ ଯାଏ ଛାଡ଼ି, ପିଞ୍ଜରା ମଧ୍ୟରୁ ପକ୍ଷୀ ଗଲା ପ୍ରାୟ ଉଡ଼ି। ବଡ଼ ବିନୟ ଭାବରେ ରାଧାରାଣୀ କହୁଛନ୍ତି, ସଖୀ, ତୋତେ ଦେଖିଲା ପରଠାରୁ ଏ ଶରୀରରୁ ଜୀବନ ଯେମିତି ଛାଡ଼ି ଯାଉଛି, ମୁଁ ମୋହିତ ହେଇଯାଉଛି ତୁମ ପ୍ରତି। ଏବଂ ଏ ପିଞ୍ଜରା ଭିତରେ ଥିବା ଯେଉଁ ଜୀବାତ୍ମା ରୂପୀ ପରମାତ୍ମା ରୂପୀ ପକ୍ଷୀ, ସେ ଯେମିତି ଉଡ଼ି ଯାଉଛି, ମୁଁ ମୃତବତ ମନେ କରୁଛି, ବିଗଳିତ ହେଇଯାଉଛି ପାଦ ତଳର ପଥର ମଧ୍ୟ। ତୁମେ କୁହ, ସତ କରି କୁହ, ତୁମେ କିଏ, କେଉଁଠି ତୁମର ଘର, ତୁମର ବାପା କିଏ, ତୁମର ମା କିଏ? ତୁମେ ଗୋପନଗରରେ ସ୍ଥାୟୀ ଭାବରେ ରହିବା ପାଇଁ ଇଚ୍ଛା କରି ଆସିଛ କି? ମାୟା କୃଷ୍ଣ କଥା ଶୁଣି କହେ ମାୟା ରାଇ, ଯାହା ପଚାରିଲେ ତାହା ଶୁଣ ମନ ଦେଇ। ଏଠି ଦର୍ଶକ ବନ୍ଧୁ, ଗୋଟିଏ ଶବ୍ଦ ଏଠି ଲାଗିବ, ସେ ହେଉଛି ମାୟା। କାରଣ ରାଧାରାଣୀ ଅଛନ୍ତି ମାୟା ବେଶରେ ଏବଂ ଅପର ପାର୍ଶ୍ୱରେ ମାୟାରେ ମଧ୍ୟ ଅଛନ୍ତି କୃଷ୍ଣଚନ୍ଦ୍ର। ମାୟା କୃଷ୍ଣ କଥା ଶୁଣି କହେ ମାୟା ରାଇ। ମାୟା ରାଇ ଅର୍ଥାତ୍ କୃଷ୍ଣ ସ୍ୱୟଂ।
ଏ ଗୋଟିକ ଠିକଣା କରିକି ଧରନ୍ତୁ, ଆଗକୁ କଥାଟି ବୁଝିବା ପାଇଁ ସୁବିଧା ହେବ। ମାୟା କୃଷ୍ଣ କହିଲେ ରାଧାରାଣୀ, ମାୟା ରାଇ କହିଲେ କୃଷ୍ଣଚନ୍ଦ୍ର। ଯାହା ପଚାରିଲେ ତାହା ଶୁଣ ମନ ଦେଇ, ଅର୍ଥାତ୍ କୃଷ୍ଣଚନ୍ଦ୍ର ଉତ୍ତର କରୁଛନ୍ତି। ଯେଉଁ ପ୍ରଶ୍ନ ପଚାରିଥିଲେ ରାଧାରାଣୀ, ସେ ପ୍ରଶ୍ନର ଉତ୍ତର ବର୍ତ୍ତମାନ କରୁଛନ୍ତି। ମଧୁସୂଦନ ମୋ ବର ମଧୁପୁରେ ଘର, ମଧୁହାରୀ ରାଧା ନାମ ଅଟଇ ମୋହର। ମଧୁସୂଦନ ହେଉଛନ୍ତି ମୋର ସ୍ୱାମୀ। କିଏ କହୁଛନ୍ତି ନା ରାଧା ବେଶରେ ଥିବା କୃଷ୍ଣ କହୁଛନ୍ତି, ରାଧାଙ୍କ ପକ୍ଷରୁ କହୁଛନ୍ତି, ଯେମିତି ସ୍ୱୟଂ ନିଜେ ରାଧା ହେଇଯାଇଛନ୍ତି। କହୁଛନ୍ତି ମୋର ବର ହେଉଛନ୍ତି ମଧୁସୂଦନ ଏବଂ ମଧୁପୁରରେ ମୋର ଘର। ମଧୁପୁର କହିଲେ ମଥୁରା ହେବ, ମଥୁରାପୁରରେ ମୋର ଘର ଏବଂ ମଧୁହାରୀ ରାଧା ନାମ ଅଟଇ ମୋହର। ମୁଁ ହେଉଛି ମଧୁହାରୀ ରାଧା, ମୋ ନାଁ ମୁଁ ମଧୁହାରୀ ରାଧା, ଅର୍ଥାତ୍ ମୋ ନାଁ ମଧୁହାରୀ ରାଧା। ତାହେଲେ ତିନୋଟି କଥା ଆମ ପାଖରେ ମିଳିଗଲା। ଗୋଟିଏ ହେଉଛି ମୋ ନାଁ, ମୋର ସ୍ୱାମୀ ହେଉଛନ୍ତି ମଧୁସୂଦନ ଏବଂ ମଧୁପୁରରେ ମୋର ଘର, ଆଉ ମୋ ନାଁ ହେଉଛି ମଧୁହାରୀ ରାଧା। ଉତ୍ତରରେ ରାଇ ବେଶରେ ଥିବା କୃଷ୍ଣ ଉତ୍ତର ଦେଉଛନ୍ତି। କ'ଣ ଉତ୍ତର ଦେଲେ? କହିଲେ ମଧୁସୂଦନ ମୋ ବର ମଧୁପୁରେ ଘର, ମଧୁହାରୀ ରାଧା ନାମ ଅଟଇ ମୋହର। ମୋ ବର ହେଉଛନ୍ତି, ମୋର ସ୍ୱାମୀ ହେଉଛନ୍ତି ମଧୁସୂଦନ। ରାଧାଙ୍କର ସ୍ୱାମୀ କିଏ? ମଧୁସୂଦନ। ଏବଂ ମଧୁପୁରରେ ମୋର ଘର, ଅର୍ଥାତ୍ ମଥୁରାରେ ମୋର ଘର, ଏବଂ ମୋର ନାଁ ହେଉଛି ମଧୁହାରୀ ରାଧା। ଏଇ ତିନୋଟି ନାଁ ଉଲ୍ଲେଖ କରିଛନ୍ତି ଏବଂ ତତ୍ପରେ କ'ଣ କହିଛନ୍ତି ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତେବେ ଏବେ ତତ୍ପରେ କ'ଣ କୁହାଯାଇଛି, ମହାପୁରୁଷ କ'ଣ କହିଛନ୍ତି, ସେ ସମ୍ପର୍କରେ ବିଚାର କରିବା। ରାଜା ଜ୍ୟେଷ୍ଠ ଭଗିନୀ ମୋଟେ ନିଜ ମାତା, ନିରତେ ମୁଁ କରୁଥାଏ ରାଧା ନାମେ ଚିନ୍ତା। ମୋର ମା ହେଉଛନ୍ତି ରାଜାଙ୍କର ଜ୍ୟେଷ୍ଠ ଭଗିନୀ, ଭଉଣୀ। କଂସର ଭଉଣୀ କିଏ? ଦେବକୀ। ଟିକେ ଟିକେ ପରିଚୟ ଦେଉଛନ୍ତି, ପୁଣି ଛାଡ଼ି ଦେଉଛନ୍ତି। ଏଭଳି ପରିଚୟଟି ଦିଆଯାଇଛି। ରାଜା ଜ୍ୟେଷ୍ଠ ଭଗିନୀ ମୋ ନାମ ଅଟେ ନିଜ ମା। ମୋ ନିଜ ମା ହେଉଛନ୍ତି ରାଜାଙ୍କର ମଧୁପୁରର, ମଥୁରାର ଜ୍ୟେଷ୍ଠ ଭଉଣୀ ମୋ ମା। ଏବଂ ନିରତେ ମୁଁ କରୁଥାଏ ରାଧା ନାମେ ଚିନ୍ତା। ଜନ୍ମ ହେବା ପରଠାରୁ ରାଧାଙ୍କର ଚିନ୍ତାରେ ମୁଁ ନିବିଷ୍ଟ ହେଇକି ଅଛି। ଗୋପେ ରାଧା ଅଛି ବୋଲି ଯହୁଁ ମୁଁ ଶୁଣିଲି, କାହାକୁ ନ କହି ଗୋପପୁରକୁ ଆସିଲି। ମଥୁରାପୁରରେ ଯେତେବେଳେ ଥିଲି, ସେତିକିବେଳେ ହଠାତ୍ ଶୁଣିଲି ରାଧା ଅଛନ୍ତି କେଉଁଠି ନା ଗୋପପୁରରେ ଅଛନ୍ତି। ଗୋପପୁରରେ ଥିବା ରାଧାଙ୍କୁ ଟିକେ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ବ୍ୟାକୁଳ ହେଇ ମୁଁ ଗୋପପୁରକୁ କାହାକୁ କିଛି ନ କହି, ମଧୁପୁରୀରେ, ମଥୁରାରେ କାହାକୁ କିଛି ନ କହି ପଳେଇ ଆସିଛି। ମଧୁପୁରୀ ପ୍ରଜାଏ ଯେ ଅଟଇ ମୋହରି, ବନରେ ବଜାଇ ଆସୁଥିଲି ଭୟ କରି। ତୁମେ ଏ ଯେଉଁ ବାଜା କଥା ପଚାରିଛ, ଏ ବାଜା କେଉଁଠୁ ପାଇଲ? ଏ ବାଜାର ନାଁ ହେଉଛି ମୋହନ ବାଦ୍ୟ। ଏ ମୋହନ ବାଦ୍ୟ ମୁଁ ମଧୁପୁରୀ ବାଜା, ଇଏ ମଥୁରାର ବାଜା। ଲଳିତା ତ ମଥୁରାର ନା, ତେଣୁକରି ଲଳିତାଙ୍କ ପାଖରେ, ବୃନ୍ଦାଙ୍କ ପାଖରେ ସବୁ ଥିଲା। ତେଣୁକରି ମଧୁପୁରୀ ବାଜା ଯେ ଅଟଇ ମୋହରି, ଏବଂ ବନରେ ବଜାଇ ଆସୁଥିଲି ଭୟ କରି। ବଣ ଭିତରେ ପଶିଲି, ଗୋପପୁର ବଣ, ମଧୁବନ, ବୃନ୍ଦାବନ, ଏଇ ଯେଉଁ ବନରେ ପଶିଲି, ଏ ବନରେ ପ୍ରବେଶ କଲାବେଳେ ମୁଁ ଟିକେ ଭୟ କରି କରି ବଜେଇ ବଜେଇ ବାଜା ଆସୁଥିଲି। 16 ସହସ୍ର ନାଗରୀ ମତହୁଁ ସୁନ୍ଦରୀ, ସେମାନଙ୍କୁ ଲୁଚି ମୁଇଁ ଆସିଛି ଏ ପୁରୀ। 16 ସହସ୍ର ନାରୀ ମୋଠୁ ଆହୁରି ସୁନ୍ଦରୀ, ସେମାନଙ୍କୁ ଲୁଚିକିରି ମୁଁ ମଥୁରାପୁରରୁ ଏଠିକି ପଳେଇ ଆସିଛି।
ଆଉ ଆସିଲା ବେଳରେ ମାତା କହିଲେ ମୋହର, ରାଧା ନାମେ ତୋର ମିତ ଅଛି ଗୋପପୁର। ରାଧା ରୂପରେ ଥିବା କୃଷ୍ଣ କହୁଛନ୍ତି, ମୁଁ ଯେତେବେଳେ ଆସିଲି ମୋ ମା କହିଲେ, ମୋ ମା କ'ଣ କହିଲେ? କହିଲେ ଯେ ଗୋପପୁରରେ ତୋର ମିତ ଅଛି, ତୋର ଗୋଟେ ଜଣେ ବାନ୍ଧବୀ ଅଛନ୍ତି, ତୋର ଜଣେ ବନ୍ଧୁ ଅଛନ୍ତି, ତୋର ଜଣେ ମିତ ଅଛନ୍ତି, ତାଙ୍କୁ ଦେଖା କରିବୁ। ସେଥିପାଇଁ କହିଲେ, ଆସିଲା ବେଳରେ ମାତା କହିଲେ ମୋହର, ରାଧା ନାମେ ତୋର ମିତ ଅଛି ଗୋପପୁର। ଗୋପପୁରରେ ତୋର ମିତ ଅଛି ରାଧା, ତାର ପରିଚୟ ଦେଉଛନ୍ତି। ବୃଷଭାନୁ ତାର ପିତା, ଚଞ୍ଚଳା ତା ମାତା, ଚନ୍ଦ୍ରସେଣା ଗଉଡ଼ର ଅଟେ ସେ ବନିତା। ପୁଣି ଆହୁରି ପରିଚୟ ଦେଲେ, କହିଲେ ବୃଷଭାନୁଙ୍କର ଝିଅ ସିଏ, ଅର୍ଥାତ୍ ତାର ବାପାଙ୍କ ନାମ ହେଉଛି ବୃଷଭାନୁ, ସେ ରାଧା ହେଉଛି ତୋର ମିତ। ଏବଂ ବୃଷଭାନୁର ପତ୍ନୀ ଯିଏ ଚଞ୍ଚଳା, ସେହି ଚଞ୍ଚଳା ହେଉଛନ୍ତି ତାର ମା। ତେବେ ସେ ବିବାହ କରିଛି ଗୋଟିଏ ଗଉଡ଼କୁ, ଗୋଟିଏ ଗୋପାଳକୁ ବିବାହ କରିଛି। ସେ ତ ଗୋପାଳୁଣୀ, ତେଣୁକରି ଗୋପାଳକୁ ବିବାହ କରିଛି। ସେ ଗୋପାଳର ନାଁ ହେଉଛି ଚନ୍ଦ୍ରସେଣା। ଚନ୍ଦ୍ରସେଣାର ସେ ବନିତା ପତ୍ନୀ। ଏଇଭଳି ପରିଚୟ ଦେଇ ମୋତେ ମୋ ମା ପଠେଇଛନ୍ତି ବୋଲି ଶ୍ରୀକୃଷ୍ଣ କହୁଛନ୍ତି କାହାଙ୍କୁ? ଅର୍ଥାତ୍ ରାଇ ସ୍ୱରୂପରେ, ରାଇ ରୂପରେ ଥିବା କୃଷ୍ଣ କହୁଛନ୍ତି କୃଷ୍ଣ ରୂପରେ ଥିବା ରାଧାଙ୍କୁ। ଦେଖିଲେ ତାହାକୁ ତୁହି କରିବୁ ଦର୍ଶନ, ନ ଚିହ୍ନିଲେ ପଚାରିବୁ ଦେଖି ଗୋପଜନ। ତାକୁ ଦେଖି ଆଗ ହୋଇ କରିବୁ ତୁ ମାନ, ପାଦରେ ପଡ଼ିବୁ ଯାଇ ବୟସରେ ସାନ। ପୁଣି ଆଉ ଗୋଟିଏ ସମ୍ବାଦ ମା କହିଲେ କ'ଣ ନା, ତୁ ମାନ୍ୟରେ ତାର ସାନ ହେବ, ବୟସରେ ସାନ ହେବ। ରାଧାରାଣୀ ତାଙ୍କଠୁ ବୟସରେ ବଡ଼ କୃଷ୍ଣଚନ୍ଦ୍ରଙ୍କ ଠାରୁ। ଏବଂ ତାଙ୍କୁ ଦେଖିଲେ ତୁ ଚିହ୍ନିବୁ ଏବଂ ଦେଖିଲେ ତାଙ୍କୁ ପ୍ରଣାମ କରିବୁ, ଦର୍ଶନ କରିବାକୁ ଯିବୁ। ଏବଂ ଯଦି ତାଙ୍କର ପରିଚୟ ନ ପାଉ, ଗୋପଜନକୁ ପଚାରି ବୁଝିବୁ, ତାଙ୍କୁ ଦର୍ଶନ କରିବୁ ଏବଂ ତାଙ୍କ ପାଦ ତଳେ ପ୍ରଣାମ କରିବୁ, କାରଣ ସେ ତୋଠୁ ବୟସରେ ବଡ଼। ପ୍ରିୟ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ରାଧେ।